ଡିବିଏଲ୍ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଇଥିବା ନିର୍ମାଣାଧୀନ ପୋଲ ଭୁଶୁଡ଼ିଲା। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବ୍ରଜନଗରଠାରେ ଆଜି ଅପରାହ୍ନ 4 ଘଟିକା ସମୟରେ ଡିବିଏଲ୍ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଇଥିବା ପୋଲଟି ହଠାତ୍ ଭୁଶୁଡ଼ି ପଡ଼ିଛି। ଡିବିଏଲ୍ କମ୍ପାନୀ ଦ୍ୱାରା ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରାଯାଉଥିବା ସାଧାରଣ ସନ୍ଦେହ ଉପୁଜିବା ସହିତ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଜନସାଧାରଣ ଏହାର କାମ ଅତ୍ୟନ୍ତ ନିମ୍ନମାନର ବୋଲି ଆଲୋଚନା କରିବା ସହିତ ଡିବିଏଲ୍ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଇଥିବା ପୋଲ ତଳେ କେହି ଶ୍ରମିକ ରହିଯାଇଥିବାର ସନ୍ଦେହ କରି ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଯାଜପୁରରୁ ଭାସ୍କର ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।